ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଛି। 13 ଦିନରେ ପହଞ୍ଚିଲାଣି ଯୁଦ୍ଧ। ତାରି ଭିତରେ ତିନି ତିନି ଥର ଉଭୟ ପକ୍ଷ ଭିତରେ ବୈଠକ ବସିଛି, ହେଲେ କୌଣସି ନିର୍ଯାସ ବା ନିଷ୍କର୍ଷ ବାହାରି ପାରୁନି। ମାର୍ଚ୍ଚ 10ରେ ତୁର୍କୀରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ଆସୁଛି। ଏ ବୈଠକରେ ରୁଷ ଏବଂ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ। ତୁର୍କୀର ବୈଦେଶିକ ମନ୍ତ୍ରୀ ମେଭଲୁତ କାବୁସୋଗ୍ଲୁ ଏ ସୂଚନା ଦେଇଛନ୍ତି। ଏ ବୈଠକ ତୁର୍କୀର ଅନ୍ତାଲ୍ୟାରେ ହେବ। ରିପୋର୍ଟ ମୁତାବକ ରୁଷ ଆଉ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ନେତାଙ୍କୁ ଏକାଠି କରି ଅନ୍ୟ ଏକ ଦେଶ ବୈଠକ କରିବା ପାଇଁ ଯାଉଛି। ରୁଷ ଆଉ ୟୁକ୍ରେନ୍ ଭିତରେ ଯୁଦ୍ଧ ଜାରି ରହିଛି। 13 ଦିନରେ ପହଞ୍ଚିଲାଣି ଯୁଦ୍ଧ। ତାରି ଭିତରେ ତିନି ତିନି ଥର ଉଭୟ ପକ୍ଷ ଭିତରେ ବୈଠକ ବସିଛି, ହେଲେ କୌଣସି ନିର୍ଯାସ ବା ନିଷ୍କର୍ଷ ବାହାରି ପାରୁନି। ମାର୍ଚ୍ଚ 10ରେ ତୁର୍କୀରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ଆସୁଛି। ଏ ବୈଠକରେ ରୁଷ ଏବଂ ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ ଉପସ୍ଥିତ ରହିବେ। ତୁର୍କୀର ବୈଦେଶିକ ମନ୍ତ୍ରୀ ମେଭଲୁତ କାବୁସୋଗ୍ଲୁ ଏ ସୂଚନା ଦେଇଛନ୍ତି। ଏ ବୈଠକ ତୁର୍କୀର ଅନ୍ତାଲ୍ୟାରେ ହେବ। ରିପୋର୍ଟ ମୁତାବକ ରୁଷ ଆଉ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ପ୍ରଥମ ଥର ପାଇଁ ଦୁଇ ଦେଶର ନେତାଙ୍କୁ ଏକାଠି କରି ଅନ୍ୟ ଏକ ଦେଶ ବୈଠକ କରିବା ପାଇଁ ଯାଉଛି।